ଶାଳଗାଁव ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀଙ୍କର ନିର୍ବାଚନ ପ୍ରଚାର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତଥା ସାଲେପୁର ନିର୍ବାଚନ ମଣ୍ଡଳୀ ଶାଳଗାଁव ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଦେବେନ୍ଦ୍ର କୁମାର ଜେଠୀ ଓ ସମିତି ସଭ୍ୟ ପ୍ରାର୍ଥିନୀ ମମତା କାନୁନଗୋ ଶନିବାର ନିଜ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ପଞ୍ଚାୟତ ବିଜେଡି ସଭାପତି ଉମେଶ ସ୍ୱାଇଁଙ୍କ ନେତୃତ୍ୱରେ ତଥା କୋଭିଡ ଗାଇଡଲାଇନକୁ ପାଳନ ପୂର୍ବକ ପ୍ରାର୍ଥୀ ପ୍ରାର୍ଥିନୀ ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କ ସହିତ ବମ୍ବୁରୀ ଗ୍ରାମରୁ ପ୍ରଚାର ଆରମ୍ଭ କରିଥିଲେ। ସ୍ଥାନୀୟ ଗ୍ରାମଦେବତୀଙ୍କ ଆଶୀର୍ବାଦ ଭିକ୍ଷା ପୂର୍ବକ ଘରକୁ ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପ୍ରଚାର କରିଥିଲେ। ଅନ୍ୟପକ୍ଷରେ ସରପଞ୍ଚ ପ୍ରାର୍ଥୀ ଶ୍ରୀ ଜେଠୀଙ୍କ ଧର୍ମପତ୍ନୀ ଗତ 5 ବର୍ଷ ସରପଞ୍ଚ ଭାବରେ ଦାୟିତ୍ୱ ତୁଲାଇଥିବାରୁ ଅଧୁରା ସ୍ୱପ୍ନ ପୂରଣ ନିମନ୍ତେ ସରପଞ୍ଚ ପ୍ରାର୍ଥୀଙ୍କୁ ଖୋଲା ବହି ଓ ସମିତି ସଭ୍ୟ ପ୍ରାର୍ଥିନୀଙ୍କୁ ବସ୍ ଚିହ୍ନରେ ଭୋଟ ଦେଇ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଆସନ୍ତୁ ପଚାରି ବୁଝିବା, ନିର୍ବାଚନକୁ ଓହ୍ଲାଇଥିବା ପ୍ରାର୍ଥୀ ପ୍ରାର୍ଥିନୀ ଭୋଟରଙ୍କ ନିମନ୍ତେ କ'ଣ ବାର୍ତ୍ତା ରଖୁଛନ୍ତି।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ଜେଠୀ, ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, ଗତ ଶାଳଗାଁ ପଞ୍ଚାୟତରେ ଗତ ନିର୍ବାଚନରେ ଆପଣଙ୍କ ପତ୍ନୀ ସରପଞ୍ଚ ଭାବେ 5 ବର୍ଷ ଅତିବାହିତ କରିଛନ୍ତି। ଏଥରକ ଦଳ ପୁଣି ଆପଣଙ୍କୁ ବାଛିଛି। କ'ଣ ବିକାଶ କଥା କହିବେ ଭୋଟରଙ୍କୁ?
ଗତ 5 ବର୍ଷରେ ମୋର ପତ୍ନୀ ସରପଞ୍ଚ ଥିଲେ, ଯେଉଁଟାକି 5 ବର୍ଷ ଭିତରେ ନବୀନ ବାବୁଙ୍କ ଯୋଜନାକୁ ସଫଳ ରୂପାୟନ କରିଛୁ, ଯେଉଁଟାକି ଗରିବ ଲୋକଙ୍କ ପାଖରେ ଯୋଜନା ଗୁଡ଼ିକୁ ସୁଚାରୁ ରୂପେ ନେଇ ପହଞ୍ଚାଇଛୁ। ତା ସହିତ ଶାଳଗାଁ ଗ୍ରାମ ପଞ୍ଚାୟତର ବହୁତ ଡେଭଲପ୍ ୱାର୍କ ବି
ଆଚ୍ଛା, କେତେ କୋଟି ଟଙ୍କାର କାମ ଗତ 5 ବର୍ଷରେ ହେଇଛି, ଯାହାକୁ ଆଧାର କରି ଆପଣ ଭୋଟରଙ୍କୁ ଭୋଟ ମାଗୁଛନ୍ତି?
ହାରାହାରି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ହେଇଛି, ଯେଉଁଟାକି ତାର ସଫଳ ରୂପାୟନ ପ୍ରତ୍ୟେକ ଗ୍ରାମରେ ଆପଣମାନେ ଦେଖିବାକୁ ପାଇବେ।
ଆଚ୍ଛା, ଆଜି ବମ୍ବୁରୀ ଗାଁରେ ଆପଣ ବୁଲୁଛନ୍ତି ଏବଂ ଆଦିବାସୀ ହରିଜନ ବସ୍ତି ସବୁ ବୁଲିଲେଣି। ବହୁତ ଚାଳ ଘର ଏଠି ଦେଖିବାକୁ ମିଳୁଛି, ଖଣ୍ଡିଆ ଦଦରା ଘରେ ଲୋକ ରହିଛନ୍ତି। କ'ଣ କହିବେ?
ଯେଉଁ ଚାଳ ଘର ଗୁଡ଼ାକ ଅଛି, କିଛି ଲୋକ ଯେଉଁଟାକି ବିଗତ ଦିନରେ ସେ ଘର ପାଇଥିଲେ, ଯେଉଁଟାକି ସେମାନେ ଘର କରିପାରିନାହାନ୍ତି, ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ରିଟର୍ଣ୍ଣ କେସ୍ ମାଧ୍ୟମରେ ପଇସା ଡିପୋଜିଟ୍ କରିଛନ୍ତି କିଛି ଲୋକ, ଯେଉଁଟାକି କୋଭିଡ଼ର ପରିତାପ ହେତୁ ଲୋକମାନଙ୍କୁ ଘର ଦିଆଯାଇ ନାହିଁ। ତେଣୁକରି ସରକାରଙ୍କ ତରଫରୁ ଘର ଆସିଲେ ସେମାନଙ୍କୁ ଯଥାଶୀଘ୍ର ପହଞ୍ଚାଇ ଦିଆଯିବ।
ଆପଣ ଭୋଟରଙ୍କୁ କ'ଣ ବର୍ତ୍ତମାନ ଭୋଟରଙ୍କ ସମସ୍ୟା କ'ଣ କହିବେ ତା ବାବଦରେ?
ମୋର ହେଉଛି ଖୋଲା ବହି ଚିହ୍ନ। ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ଶାଳଗାଁ ଗ୍ରାମ ପଞ୍ଚାୟତ। ମୁଁ ବିଗତ 5 ବର୍ଷ ଭିତରେ ଯେଉଁ ସବୁ କାମ କରିଯାଇଛି, ସେଇଟା ସାଧାରଣ ଜନସାଧାରଣ ଭଲ ଭାବେ ଜାଣିଛନ୍ତି। ତେଣୁକରି ସେମାନଙ୍କର ବିପୁଳ ଆଶୀର୍ବାଦ ଅଛି ଯେ ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରି ଶାଳଗାଁ ପଞ୍ଚାୟତର ଯାହା ଅଧୁରା କାର୍ଯ୍ୟ ରହିଯାଇଛି, ତାକୁ ନିଶ୍ଚିତ ଭାବେ ମୁଁ ପୂରଣ କରିବି ବୋଲି ମୋର ଆଶା।
ପରିଚୟ?
ମୁଁ ଶ୍ରୀମତୀ ମମତା କାନୁନଗୋ, ଶାଳଗାଁ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ସଭ୍ୟା ପ୍ରାର୍ଥୀ ରୂପେ ମନୋନୀତ ହେଇଛି। ମୋର ଚିହ୍ନ ହେଉଛି ବସ୍ ଚିହ୍ନ।
ଆଚ୍ଛା, ଏ ପଞ୍ଚାୟତଟି ବହୁ ଉଚ୍ଚଶିକ୍ଷିତ ଲୋକ ଏଠି ଅଛନ୍ତି, ବହୁତ ବିଚାରବନ୍ତ ଲୋକ ଅଛନ୍ତି। ଏଠି ଏ ବିକାଶ କଥା ନବୀନ ବାବୁଙ୍କର କ'ଣ କହୁଛନ୍ତି ଆପଣ?
ଯାହା ମୁଁ ଏଇଥର ୟା ଭିତରେ ଦୁଇଥର କ୍ୟାମ୍ପେନିଂ କରିସାରିଲେଣି। ଘରେ ଘରେ ଡୋର୍ ଟୁ ଡୋର୍ ବୁଲିକିରି ଭୋଟ ଭିକ୍ଷା ମାଗିଛି। ଯାହା ସବୁ ଲୋକମାନେ ଗୁହାରି କରିଛନ୍ତି, ତାକୁ ମନରେ ରଖିଛି। ମୁଁ ଆଗାମୀ ଏଇ ନିର୍ବାଚନରେ ମୁଁ ଜିତିକିରି ଆସିଲା ପରେ ସମସ୍ତଙ୍କର କିଛି ନା କିଛି କାମ କରିକିରି ଲୋକମାନଙ୍କୁ ମନରେ ରହିବି ବୋଲି ମୋର ଆଶା ରଖିକିରି ମୁଁ।
କ'ଣ ଲୋକଙ୍କର, ସାଧାରଣ ଲୋକଙ୍କର କ'ଣ ମୌଳିକ ସମସ୍ୟା କେଉଁଠି ବାକି ଅଛି, କ'ଣ କହିବେ?
କିଛି କିଛି ଲୋକଙ୍କର ବାକି ଅଛି। କହୁଛନ୍ତି ଆମର ଇନ୍ଦିରା ଆବାସ ଆସିନି। ଇନ୍ଦିରା ଆବାସ ତାଙ୍କର ଲିଷ୍ଟରେ ଅଛି। ଯେହେତୁ କୋଭିଡ଼ 2 ବର୍ଷ ଲାଗୁ ହେଲା, ତା ଭିତରେ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ତା ଭିତରେ କାମ ହେଇପାରିନି। ତାହା ସବୁ ଆମେ ଲିଷ୍ଟରେ ଅଛି, ତାକୁ ଇଲେକ୍ସନ୍ ପରେ କରିବୁ ବୋଲି ଚେଷ୍ଟା ରଖିଛୁ। କିଛି ଲୋକଙ୍କର ପାଣି ପ୍ରୋବ୍ଲେମ୍ ଅଛି, ତାହା ବି ସଲ୍ଭ ହେବ ବୋଲି ସବୁ ସାଙ୍କସନ୍ ହେଇଛି ବୋଲି ସରପଞ୍ଚ ମହୋଦୟଙ୍କ ପାଖରୁ ବୁଝିକିରି ସବୁ କଥା ବି ଶୁଣିଛି। ସେମାନଙ୍କୁ ବି ଆମେ ତାଙ୍କ ଉପରେ ନଜର ରଖିବୁ। ଆଉ ଯାହା କିଛି କାହାର ମାନେ ଠାକୁର ଘର, କମ୍ୟୁନିଟି ସେଣ୍ଟର ଫେଣ୍ଟର ଯାହା ଅଛି, ଯାହା ସବୁ ଲୋକମାନେ କହିଛନ୍ତି, ତାକୁ ସବୁ ମନେ ରଖିଛୁ। ଆଉ ଜିତିଲା ପରେ ତା ସବୁ କାର୍ଯ୍ୟ କରିବୁ ବୋଲି ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ଆଉ
ମୋ ନାଁ ଉମେଶ ଚନ୍ଦ୍ର ସ୍ୱାଇଁ, ମୁଁ ଶାଳଗାଁ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
ଆଚ୍ଛା, ଆଜି ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଏ ବମ୍ବୁରୀ ଗ୍ରାମ ପରିଭ୍ରମଣ କରୁଛନ୍ତି, ଭୋଟରଙ୍କୁ ବୁଝାଉଛନ୍ତି। କ'ଣ କହିବେ ଆପଣ? କେଉଁ କଥା ଲୋକଙ୍କୁ କହୁଛନ୍ତି, ଭୋଟ ମାଗୁଛନ୍ତି?
ଆମର ବିଗତ ଦିନରେ ଆମର ଯେଉଁ ସରପଞ୍ଚ ଥିଲେ ଲକ୍ଷ୍ମୀପ୍ରିୟା ଜେଠୀ, ତାଙ୍କର ସ୍ୱାମୀ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି। ସେ 5 ବର୍ଷ ଭିତରେ ବହୁତ ଉନ୍ନୟନମୂଳକ କାମ ବି କରିଛନ୍ତି। ସେ ଯେଉଁ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଦେବେନ୍ଦ୍ର କୁମାର ଜେଠୀ, ତାଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ତାଙ୍କର ବହୁତ ବ୍ୟକ୍ତିତ୍ୱ ଭଲ, ଭଲ ଭଲ ଲୋକ, ଭଦ୍ର ପିଲା। ସେଇଆକୁ ଆଧାର କରି ତାପରେ ଉନ୍ନୟନମୂଳକ କାମ ବି 5 ବର୍ଷ ଭିତରେ ଅନ୍ୟ କେଉଁ ସରପଞ୍ଚ ଯେତିକି କରିପାରିନଥିଲେ, ସେ ମଧ୍ୟ ବହୁତ କାମ ବି ହେଇଛି। ଭତ୍ତାଠୁ ଆରମ୍ଭ କରି ଇନ୍ଦିରା ଆବାସ, ଅନ୍ୟାନ୍ୟ କାମ, ଯେଉଁ ସରକାରୀ ଅନୁଦାନମୂଳକ କାମ ଯେଉଁ ହେଇଛି, ML LAD ହେଉ, MP LAD ହେଉ, ଆମର ପଞ୍ଚାୟତ ଫଣ୍ଡସରେ ବହୁତ କାମ ବି କରାହେଇଛି। ଆଉ କିଛି କାମ ଆଉ ଆମର ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି ମମତା କାନୁନଗୋ, ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ସିଏ ବି ଆମର ତାଙ୍କ ବିଷୟରେ, ସେ ଚୌଦ୍ୱାରର ପୂର୍ବରୁ ସେ ଚୌଦ୍ୱାର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ବି ଥିଲେ। ତାଙ୍କର ବି 20 ବର୍ଷର ଏକ୍ସପିରିଏନ୍ସ ବି ଅଛି ରାଜନୈତିକ କ୍ଷେତ୍ରରେ। ତେଣୁ ତାଙ୍କୁ ଆମ ଦଳ ତରଫରୁ ପ୍ରାର୍ଥୀ କରାଯାଇଛି। ତେଣୁ ଉଭୟ ପ୍ରାର୍ଥୀ ଆମେ ଆଶା କରୁଛୁ ବହୁ ବିପୁଳ ଭୋଟରେ ଜିତିବେ ବୋଲି ଆମେ ଆଶାବାଦୀ ଅଛୁ।
ଶୁଣାଯାଉଛି ପାଖ ପଞ୍ଚାୟତର ଜଣେ ପ୍ରାର୍ଥୀ ଏଠି ମାନେ ଘର ଭଡ଼ାରେ ରହିକିରି ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ନାଇଁ, ସେ ଯେଉଁ ପ୍ରାର୍ଥୀ ହେଇଛନ୍ତି, ସେ ପ୍ରାର୍ଥୀ ହେଲେ ବି କିଛି ଫରକ ପଡ଼ିବନି। ସେ ଯେହେତୁ ଅଲଗା ପଞ୍ଚାୟତର ଲୋକ ଅଛନ୍ତି, ତେଣୁ ତାକୁ ଏତେ ଶୀଘ୍ର ଆମ ପଞ୍ଚାୟତ ଲୋକ ଏତେ ଗ୍ରହଣ କରିବେନି ବୋଲି ଆମେ ଆଶା ରଖୁ।
କଟକ ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।